ନିର୍ବାଚନରେ ମୋହନ ମାନିଆ। ବିଜେପି ପାଇଁ ଟ୍ରମ୍ପ କାର୍ଡ ଓଡ଼ିଶା ସିଏମ୍। ଆଦିବାସୀଙ୍କୁ ମନାଇବେ ଆଦିବାସୀ ମୁଖ୍ୟମନ୍ତ୍ରୀ। ଆଗାମୀ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପୁରା ଦମରେ ଲାଗିଛି ବିଜେପି। ଓଡ଼ିଶା ନିର୍ବାଚନରେ ଗୁରୁଦାୟିତ୍ୱ ମୁଣ୍ଡାଇଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଝାଡ଼ଖଣ୍ଡ ପ୍ରଭାରୀ ଦାୟିତ୍ୱ ମିଳିଛି। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ଝାଡ଼ଖଣ୍ଡ ରାଜନୀତିକୁ ସରଗରମ କରିଛି। ଆଉ ଏହାରି ଭିତରେ ସମସ୍ତଙ୍କ ଫୋକସ୍ ଏବେ ପଡ଼ୋଶୀ ଓଡ଼ିଶା ନିର୍ବାଚନ ଫଳାଫଳ ଉପରେ। ବର୍ଷ ବର୍ଷର ଲଢ଼େଇ ପରେ ଓଡ଼ିଶାରେ ବିଜେପି ସରକାର ଗଢ଼ିଥିଲା ବେଳେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା। ତେଣୁ ଏହାର ପ୍ରଭାବ ଝାଡ଼ଖଣ୍ଡ ନିର୍ବାଚନ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଫଳରେ ଓଡ଼ିଶା ବିଜେପି ନେତାଙ୍କୁ ଝାଡ଼ଖଣ୍ଡ ନିର୍ବାଚନରେ ତାରକା ପ୍ରଚାରକ ତାଲିକାକୁ ନେଇପାରେ ବିଜେପି। ଚର୍ଚ୍ଚାର ସବୁଠୁ ଆଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ସବୁବେଳେ ଷ୍ଟ୍ରାଟେଜିରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ବୋଧହୁଏ ଏଥିପାଇଁ ମୋହନ ମାଝୀଙ୍କୁ ଚୟନ କରିଥିଲା। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିଲାବେଳେ ସେଠାରେ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ପ୍ରଭାବ ପକାଇ ପାରିବେ ବୋଲି ଦଳ ଜାଣିଛି। ଏମିତିରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରକୁ ଲାଗିଛି ଝାଡ଼ଖଣ୍ଡର ସୀମା। ତେଣୁ ଆଦିବାସୀଙ୍କୁ ମନାଇବାରେ ମୋହନ ମାନିଆ କାମ ଦେବ ବୋଲି ଚର୍ଚ୍ଚା ଜୋର ଧରିଛି। ଆଗକୁ ଝାଡ଼ଖଣ୍ଡ ଗସ୍ତରେ ଯାଉଛନ୍ତି ମୋହନ ମାଝି। ବିରାଟ ଜନସଭାକୁ ସମ୍ବୋଧିତ କରିବେ। ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି କେମିତି ପୂରଣ ହୁଏ ଓଡ଼ିଶାର ଉଦାହରଣ ଦେଇ ବୁଝାଇବେ। ଓଡ଼ିଶାରେ ସରକାର ଗଢ଼ିବା କ୍ଷଣି ପ୍ରଥମ କ୍ୟାବିନେଟ୍ରେ କେମିତି ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହେଲା ଓ ମାତ୍ର 100 ଦିନର ସରକାର କେମିତି 25 ବର୍ଷର ସରକାର ଉପରେ ଭାରି ପଡ଼ିଛି, ତାହା ବି ଆଲୋଚନା କରିବେ ମୋହନ। ଖୁବ୍ କମ୍ ଦିନରେ ଜଣେ ଲୋକପ୍ରିୟ ଓ ଲୋକଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଥିବାରୁ ଝାଡ଼ଖଣ୍ଡରେ ବି ସମାନ ତରିକା ଦେଖିବାକୁ ମିଳିପାରେ ବୋଲି ଆଲୋଚନା ହେଉଛି। ଝାଡ଼ଖଣ୍ଡରେ ପ୍ରାୟ 30% ଆଦିବାସୀ ରହୁଛନ୍ତି। ହୋ, ମୁଣ୍ଡା, ସାନ୍ତାଳ, ଓରାନ ସମ୍ପ୍ରଦାୟର ଆଦିବାସୀ ଜନଜାତି ହିଁ ସ୍ଥିର କରନ୍ତି କିଏ ଗଢ଼ିବ ସରକାର। ତେଣୁ ଆଦିବାସୀ ଭୋଟ ବ୍ୟାଙ୍କକୁ ବିଜେପି ପଟକୁ ନେବା ହିଁ ଦଳର ରଣନୀତି। ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ନେତା ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୁର୍ନୀତି ମାମଲାରେ ଜେଲ୍ ଯାଇ ଫେରିବା ପରେ ରାଜ୍ୟ ରାଜନୀତିକୁ ରୋଚକ ହୋଇଛି। ତେବେ 81 ଆସନରୁ 27 ଆସନ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବାରୁ ଏଥର ହେମନ୍ତ ବିଜେପି ଲଢ଼େଇ ଜୋରଦାର ହେବାକୁ ଯାଉଛି। Bureau report, Sanchar live.